ସେ ଭାବିବା ଦରକାର ତାଙ୍କ ଡ୍ୟାନ୍ସଟା ଅଲଗା ଥିଲା, ସେଥିପାଇଁ ତାଙ୍କୁ ବ୍ୟାନ୍ କରାଗଲା। ଆଙ୍କ ଡ୍ୟାନ୍ସ ଅଲଗା। ଯଦି ଆଙ୍କୁ ବ୍ୟାନ୍ କରିବାର ଅଛି, ଆଙ୍କୁ ଯାତ୍ରା ବ୍ୟାନ୍ କରିବ।
2 ଦିନ ତଳେ ରାନୀ ପଣ୍ଡା ଫେସବୁକରେ ରାନୀ ପ୍ରିୟଦର୍ଶିନୀକୁ ଗୋଟେ ଲାଙ୍ଗୁଏଜ ଖରାପ କରିଛନ୍ତି। ସେ ବି ନାରୀ, ଇଏ ବି ନାରୀ, ସେ ବି ଆଇଟମ୍, ଇଏ ବି ଆଇଟମ୍। କାହିଁକି ଲାଙ୍ଗୁଏଜ ଖରାପ କରିକି ସୋସିଆଲ ଇଏରେ ଯେଉଁ ଇଏ ମୁଁ ପିଲା ଦେଖୁଥିଲି, ବହୁତ ଖରାପ
ଦେଖନ୍ତୁ, ରାଣୀ ପଣ୍ଡା ଅଲରେଡ଼ି ତାଙ୍କ ମାଇଣ୍ଡ ଯେଉଁ ସବୁ ଲାଙ୍ଗୁଏଜ କହିଥିଲେ, ମୁଁ ବି ସେ ନ୍ୟୁଜ୍ଟା ଦେଖିଛି। ସେଟା ମାନେ ସେ କ'ଣ ତାଙ୍କ ମାଇଣ୍ଡ ଏଥିରୁ ଜଣାପଡ଼ୁଛି କି ତାଙ୍କ ମାଇଣ୍ଡଟା ହେଉଛି ଟୋଟାଲି ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ। ସେ ରାଗ ତାଙ୍କ ଭିତରେ ଏତେ ଯେ ସିଏ କାହିଁକିନା ତାଙ୍କର ସେଇଭଳିଆ ଗୋଟେ ଡ୍ୟାନ୍ସ ସିଏ କରିଥିଲେ, କିନ୍ତୁ ସିଏ ଭାବିବା ଦରକାର କି ତାଙ୍କ ଡ୍ୟାନ୍ସ ଅଲଗା ଥିଲା। ତାଙ୍କ ଯେତେବେଳେ ଡ୍ୟାନ୍ସ କରିଥିଲେ, ସେ ତାଙ୍କର ଡ୍ରେସ୍ଟା ପଛପଟେ ଖୋଲିକି ଗୋଟେ ଦର୍ଶକକୁ ସେ ଯାଇକି ଗୋଟେ ବାଇଟ୍ ଦେଇ ମାନେ କାମୁଡ଼ିଥିଲେ। ସେ ଟାଇମ୍ରେ ଗୋଟେ ଇସ୍ୟୁ ଆଲିଗେସନ୍ ତାଙ୍କୁ ଲାଗିଥିଲା, ତାର ଭିଡ଼ିଓ କ୍ଲିପ୍ ବି ଭାଇରାଲ୍ ହେଇଥିଲା। ସେ ଟାଇମ୍ରେ ତାଙ୍କ କେସ୍ଟା ଅଲଗା ଥିଲା। ହୁଏତ ସେ ଭଲ କଳାକାର, ସିଏ ଭଲ ଡ୍ୟାନ୍ସର, ଭଲ ସିଙ୍ଗର, ତାଙ୍କ ପାଖରେ ସବୁ କଳାକାର ଅଛି। କିନ୍ତୁ ଗୋଟେ କଳାକାର ପାଖରେ ଯଦି ଗୋଟେ ପେସେନ୍ସ ନାହିଁ, ଗୋଟେ ଧୈର୍ଯ୍ୟ ନାହିଁ, ଯଦି ତାଙ୍କ ପାଖରେ ସେଇ ନୈତିକତା ନାହିଁ, ଯଦି ସେ ଗୋଟେ ଭଲ ଲାଙ୍ଗୁଏଜ, ସେ ମେ ବି କାହାର ଖରାପ ନ କରନ୍ତୁ, କିନ୍ତୁ ସେ କାହାକୁ ଖରାପ ଭାଷା ୟୁଜ୍ କରିବା କଥା ନୁହଁ। ମୁଁ ଯଦି ଜଣଙ୍କର ଭଲ କରୁନି, ମୁଁ କାହାର ଖରାପ ବି କରିବିନି। ମୁଁ ନ୍ୟୁଟ୍ରାଲ୍ ରହିବା ଦରକାର। ରାଣୀ ପ୍ରିୟଦର୍ଶିନୀ ସିଏ ଯେଉଁ ବି ଡ୍ୟାନ୍ସ କରିଥିଲେ, ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ। ସେ ପାଠ ପଢ଼ିନାହାନ୍ତି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଜବ୍ର ଏଭଳିଆ ସିଚୁଏସନ୍ ହେଇଛି, ଅନଏମ୍ପ୍ଲୟମେଣ୍ଟ ଏତେ ସିଚୁଏସନ୍, ମାନେ ଆମ ଓଡ଼ିଶାରେ ସବୁଠାରୁ ବେଶୀ ଅନଏମ୍ପ୍ଲୟମେଣ୍ଟ। ତେଣୁ ଗଭର୍ଣ୍ଣମେଣ୍ଟ ସେସବୁ ଉପରେ ଧ୍ୟାନ ଟିକେ ଆମର କମ୍ ଏବେ ଯାଉଛି। ଗଭର୍ଣ୍ଣମେଣ୍ଟ ଯେତିକି ବି ଦେଉଛି, ତା ଦେହରେ ବି ବହୁତ ସାରା ପିଲାମାନେ ଜବ୍ ପାଉନାହାନ୍ତି। ତେଣୁ ସେମାନେ ବାଛି ନେଉଛନ୍ତି ଏଇ କଳା ଲାଇନ୍। କିଏ କାହାକୁ ଡ୍ୟାନ୍ସ ଆସିଲା, କାହାକୁ ଗୀତ ଆସିଲା, ସେ ସବୁ ଏଇସବୁ ଲାଇନ୍ରେ ଯାଉଛନ୍ତି। ତା ଭିତରେ ତାଙ୍କର ଡ୍ରେସ୍ କୋଡ଼୍ ସେଇ ଟାଇମ୍ରେ ଯାହା ରହୁଛି, ସେ ବାହାରେ କେବେ ସେମିତି ଡ୍ରେସ୍ କୋଡ଼୍ ସେମିତି ପିନ୍ଧୁନାହାନ୍ତି। ସିଏ ତାଙ୍କ ଫ୍ୟାମିଲିରେ ସିଏ ତାଙ୍କର ଯାହା ରହିଲେ। ତା ଭିତରେ ଏଥିରେ କ'ଣ ଆସୁଛି ନା କମ୍ପାରିଜନ୍ ଆସିଯାଉଛି। ଆରେ, ରାଣୀ ପଣ୍ଡା ବହୁତ ପୁରୁଣା ଷ୍ଟାର, ଆମର ଯାତ୍ରାର ନାୟିକା ସିଏ। ତେଣୁ ତାଙ୍କୁ ଯେତେବେଳେ ବ୍ୟାନ୍ କରାହେଇଗଲା, କିନ୍ତୁ ସେ ଭାବିବା ଦରକାର ତାଙ୍କ ଡ୍ୟାନ୍ସଟା ଅଲଗା ଥିଲା, ସେଥିପାଇଁ ତାଙ୍କୁ ବ୍ୟାନ୍ କରାଗଲା। ଆଙ୍କ ଡ୍ୟାନ୍ସ ଅଲଗା। ଯଦି ଆଙ୍କୁ ବ୍ୟାନ୍ କରିବାର ଅଛି, ଆଙ୍କୁ ଯାତ୍ରା ବ୍ୟାନ୍ କରିବ। ଆମେମାନେ କ'ଣ ବ୍ୟାନ୍ କରିପାରିବା କି ତାଙ୍କୁ? ଯେଉଁ ବ୍ୟାନ୍ କରାଯାଇଥିଲା, ତାଙ୍କୁ ଯାତ୍ରା ଜଗତରେ ସବୁ ଲୋକ ଯେତେବେଳେ କମ୍ପ୍ଲେନ୍ କଲେ, ଯାତ୍ରା ଜଗତ ସେମିତି କିଛି ଦେଖିଲା ପରେ ସେଇ ସବୁ ଜିନିଷ ଉପରେ ତାଙ୍କୁ ବ୍ୟାନ୍ କରାହେଇଥିଲା। ବର୍ତ୍ତମାନ ଇଏ ଯଦି ସେମିତି କିଛି କରିଥିବେ, ଯଦି ଦର୍ଶକମାନେ ସବୁ ଦର୍ଶକ ଆଙ୍କୁ ଯଦି ଆଲିଗେସନ୍ ଲଗେଇଥାନ୍ତେ, ଗୋଟେ ଦର୍ଶକରେ କିଛି ହୁଏନି, ସବୁ ଦର୍ଶକ ଲଗେଇବା ଦରକାର। ଆଉ ତାପରେ ଯାତ୍ରାର ସେଠି ଯେଉଁମାନେ ଯାତ୍ରାର ଓନର୍ ଅଛନ୍ତି, ମାଲିକମାନେ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଯାତ୍ରାର ଆସୋସିଏସନ୍ ଯେଉଁ ଅଛନ୍ତି, ୟା ଉପରେ ସେମାନେ ଡିସିସନ୍ ନେବେ କାହାକୁ ବ୍ୟାନ୍ କରିବେ, କାହାକୁ ରଖିବେ, କାହାକୁ ନ ରଖିବେ। ତେଣୁ ଏ ଜାଗାରେ ରାଣୀ ପଣ୍ଡା ଯେଉଁ ଭଳିଆ ୟୁଜ୍ କରୁଛନ୍ତି ଲାଙ୍ଗୁଏଜ୍, ଆପଣ ନିଜେ ଗୋଟେ ଲେଡ଼ିଜ୍କୁ ସମ୍ମାନ କରିବା ଶିଖନ୍ତୁ। ପ୍ରଥମ ଜିନିଷ ହେଉଛି ଆପଣ ଗୋଟେ କଳାକାର, ସିଏ ବି ସେଇ ଯାତ୍ରାର କଳାକାର। ଆପଣଙ୍କ ଭିତରେ ଯାହା ବି ମନମାଳିନ୍ୟ ଅଛି, ଯାହା ବି ଅଛି, ଆପଣ ସେଟା ଭିତରେ ମାନେ ଡାଇରେକ୍ଟ ଆପଣ ଦେଖା ହେଇକି କଥା ହେଇକି କରନ୍ତୁ। କିନ୍ତୁ ସୋସିଆଲ ମିଡ଼ିଆରେ ଏସବୁ ଭାଇରାଲ ହେଲା ପରେ କ'ଣ ହେଉଛି ନା ଯାତ୍ରାର ଯେଉଁ ସବୁ ଦର୍ଶକମାନେ ଅଛନ୍ତି, ସେମାନେ ବହୁତ ତାଙ୍କ ଉପରେ ଇମ୍ପାକ୍ଟ ପକାଉଛି। ଆରେ, ସେମାନଙ୍କ ମାଇଣ୍ଡରେ ପୁଣି ଆସୁଛି କି ଯାତ୍ରାରେ ଏଇଭଳିଆ ସବୁ ଝିଅମାନେ ଅଛନ୍ତି। ଆପଣ ଯଦି ଏତେ ଭଲ, ଆପଣ ଏତେ ଭଲ କଳାକାର, ଆପଣଙ୍କ ପାଖରେ ଏତେ ଭଲ ଟ୍ୟାଲେଣ୍ଟ ଅଛି, ଆପଣ ଏସବୁ ଜିନିଷ ଖାସ କରିକି ୟୁଥ୍ ଜେନେରେସନ୍ ମାନେ ଯେତେବେଳେ ଶୁଣୁଛନ୍ତି, ଆପଣଙ୍କ ପ୍ରତି ତାଙ୍କର କେଉଁ ଭଳିଆ ତାଙ୍କର ରେସପେକ୍ଟ ରହିବ, ଆପଣ ନିଜେ ଜାଣିଥିବେ। ଗୋଟେ କଳାକାରର ରେସପେକ୍ଟଟା ସବୁଠୁ ବଡ଼ ଜିନିଷ। ସେଇ ରେସପେକ୍ଟ ପାଇଁ ହିଁ ଗୋଟେ କଳାକାର ମାନେ ବଞ୍ଚିକି ରହିଥାଏ। ଯଦି ଆପଣ ରେସପେକ୍ଟଟା ନିଜେ ହରେଇ ଦେବେ, କେହି ବି ପଚାରିବେନି ଆପଣଙ୍କୁ।